ସ୍ଥିତି ବିନାଶନಂ ଶକ୍ତିଭୂତେ ସନାତନୀ ଗୁଣାଶ୍ରये ଗୁଣାମୟେ ନାରାୟଣୀ ନମସ୍ତୁତେ।
ତ ନାରାୟଣୀ ନମସ୍ତୁତେ। ଏଇ ସେ ହେଉଛି ଶକ୍ତି, ଯାହା ସୁଭଦ୍ରିକା ଭାବରେ, ଯାହା ସମସ୍ତ ସ୍ତ୍ରୀ ରୂପକୁ ଧାରଣ କରି ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ଭିତରେ ସ୍ଥାନିତ ହୋଇଛନ୍ତି। ସେଇ ମା ଆଜି ଅମୃତ ଦୃଷ୍ଟିରେ ଏ ଜଗତକୁ ଚାହିଁ ରହିଛନ୍ତି, ଭକ୍ତଗଣକୁ ଚାହିଁ ରହିଛନ୍ତି। ଯେଉଁମାନେ ଉପାସୀ, ଯେଉଁମାନେ ତୃଷାର୍ତ, ଯେଉଁମାନେ ଆଜି ଆସିଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ଯାତ୍ରାକୁ ସନ୍ଦର୍ଶନ କରିବା ଲାଗି, ଯେଉଁମାନେ ଘରେ ବସି କନକ ଟେଲିଭିଜନର ଏଇ ଯେଉଁ ଭବ୍ୟ ପରଦା ମାଧ୍ୟମରେ ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳାକୁ ସନ୍ଦର୍ଶନ କରୁଛନ୍ତି, ସମସ୍ତେ ଆଜି ଏକାକାର ହେଇଯାଇଛନ୍ତି, ସମସ୍ତେ ଆଜି ଶକ୍ତି ସ୍ୱରୂପିଣୀ ହେଇଯାଇଛନ୍ତି। ପ୍ରତ୍ୟେକ ମା ମାନେ, ପ୍ରତ୍ୟେକ ପୁରୁଷମାନେ ଆଜି ମହାପ୍ରଭୁ ସେଇ ଦକ୍ଷିଣ କାଳିକା, ଯିଏ ଜଗଦୀଶ୍ୱର, କୋଟି ବ୍ରହ୍ମାଣ୍ଡର ଯିଏ ନାୟକ, ତତ୍ସ୍ୱରୂପ ହେଇଯାଇଛନ୍ତି। ଇୟಂ ସାହା ପରମାଶକ୍ତି ମନ୍ମୟୀ ବ୍ରହ୍ମରୂପିଣୀ ମୟା ସମ ପ୍ରିୟାନନ୍ତା ଯଦି ଜୟେଦಂ ଧାର୍ଯ୍ୟତେ ଜଗତ। ସେଇ ସା ସର୍ବଜଗତ୍ସ୍ତୁତି ପ୍ରକୃତି ତ୍ରିଗୁଣାତ୍ମିକା ପ୍ରାଗେବ ମତ୍ତ ସଂଜାତା ଶ୍ରୀକଳ୍ପେ ପଦ୍ମବାସିନୀ। କୂର୍ମ ପୁରାଣ ସିଦ୍ଧାନ୍ତ ଦିଅନ୍ତି ଯେ ଏଇ ମାଙ୍କ ଠାରୁ ଏ ସୃଷ୍ଟିର ଅୟମ ଆରମ୍ଭ ଘଟିଛି। ତେଣୁ ଶକ୍ତି ହିଁ ପ୍ରଥମ। ସେଇ ଶକ୍ତି ସ୍ୱରୂପକୁ ସାବ୍ୟସ୍ତ କରୁଛନ୍ତି ମା କାମ୍ପିଲବାସିନୀ ସୁଭଦ୍ରିକା। ଆହା, କି ସୁନ୍ଦର ଦୃଶ୍ୟ! ବେତ ହଲୁଛି ପ୍ରଭୁଙ୍କର ନିକଟରେ, ମାଙ୍କର ନିକଟରେ ସମସ୍ତ ଭକ୍ତମାନେ ନିଉଛାଳି ହେଉଛନ୍ତି, ବନ୍ଦନା କରୁଛନ୍ତି, ସ୍ତୁତି କରୁଛନ୍ତି। ହେ ମା, ତୁମେ ତ ସେଇ ଚଣ୍ଡୀ, ଚଣ୍ଡୀର ଚଣ୍ଡୀ ପୁରାଣର ତୁମେ ହେଉଛି ଦୟା, ତୁମେ ହେଉଛ କ୍ଷମା, ତୁମେ ହେଉଛ ଶାନ୍ତି, ତୁମେ ହେଉଛ ଧାତ୍ରୀ, ତୁମେ ହେଉଛି ଯେତେ ଯେତେ ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ ରହିଛି, ସେ ଯେତେ ଯେତେ ସ୍ତ୍ରୀଲିଙ୍ଗାନ୍ତ ଶବ୍ଦକୁ ଧରି ଶକ୍ତି ରହିଛନ୍ତି, ସେ ସମସ୍ତ ଶକ୍ତିର ଉତ୍ସ ତୁମେ ହିଁ ମା। ତୁମରି ପଦାର ବିନ୍ଦରେ ଏ ସେବକମାନଙ୍କର ଅନନ୍ତ କୋଟି ପ୍ରଣାମ। ଏ ଜଗତକୁ ସମସ୍ତ ଯେଉଁ ଦୁଃଖ ଦୁର୍ବିପାକରୁ ତୁମେ ହିଁ ରକ୍ଷା କରିଥାଅ ମା। ଆଜି ଘଣ୍ଟ ବାଜୁଛି, ଯୁବକମାନେ ସେଇ ଘଣ୍ଟର ତାଳେ ତାଳେ ନୃତ୍ୟ ଛନ୍ଦରେ ସଙ୍ଗୀତରେ ବିଭୋର ହେଇକିରି, ସଙ୍ଗୀତଜ୍ଞମାନେ, ନୃତ୍ୟଶିଳ୍ପୀମାନେ ଯେଉଁ ଅଭୂତପୂର୍ବ ରୂପ, ଆଜି ଅଭୂତପୂର୍ବ ଯେଉଁ ଛବି, ରୂପ ଛବିକୁ ପ୍ରସ୍ତୁତ କରିଛନ୍ତି। ଆହା, ଗୋଟିଏ ମା ଦେଖନ୍ତୁ କି ସୁନ୍ଦର ଭାବରେ ଏ ବନାଟିକୁ ବୁଲାଉଛନ୍ତି। ଏ ମାଙ୍କୁ ନିଶ୍ଚିତ ଭାବରେ ପ୍ରଶଂସା କରିବାକୁ ପଡ଼ିବ। ଶକ୍ତି ସ୍ୱରୂପା ସୁଭଦ୍ରା ମାଙ୍କର ଯେତେବେଳେ ପହଣ୍ଡି ବିଜୟ କରୁଛନ୍ତି, ଆଜି ଶକ୍ତି ପ୍ରଦର୍ଶନ କରୁଛନ୍ତି, ସେଇ ମା ଘଣ୍ଟ ବାଜୁଛି କି ତାଳେ ତାଳେ ଛନ୍ଦେ ଛନ୍ଦେ ଆଜି ଶକ୍ତି ଫୁଟି
ଠିକ ଭାବରେ କହୁଛନ୍ତି, ମା ବର୍ତ୍ତମାନ ଅପେକ୍ଷା କରିଛନ୍ତି ପହଣ୍ଡି ପାଇଁ। ଚକ୍ର ବୁଲୁଛନ୍ତି, ବଳଭଦ୍ର ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୋଇଯାଇଛନ୍ତି। ବଳଭଦ୍ର ମହାପ୍ରଭୁଙ୍କର ପହଣ୍ଡି ପରେ ପରେ ଆପଣ ଯେଉଁ ଶକ୍ତି ସ୍ୱରୂପ ମାଙ୍କର କଥା କହିଲେ, ମା କିଏ? ମା ହେଉଛନ୍ତି ଭବାନୀ ସ୍ତୋତୁಂ ତ୍ୱାಂ ପ୍ରଭବତି ଚତୁର୍ଭିର୍ନୋ ବଦନୈ ପ୍ରଜାନାମି ଶୋକ ତ୍ରିପୁର ମନ୍ଥନ ପଞ୍ଚଭିରପି। ମହାପ୍ରଭୁ ବଳଭଦ୍ର ମହାପ୍ରଭୁଙ୍କର ପହଣ୍ଡି ସରିଲା ପରେ ମା ବର୍ତ୍ତମାନ ନିଜେ ବର୍ତ୍ତମାନ ଅବକ୍ଷେପଣା କରୁଛନ୍ତି, ପ୍ରଭୁ କେମିତି ଯାଉଛନ୍ତି। ସୁନ୍ଦର ଭାବରେ ମହାପ୍ରଭୁ ଦେଖନ୍ତୁ ଆସୁଛନ୍ତି, ଅଗ୍ନିକର୍ମ ସବୁ କରୁଛନ୍ତି, ଆଗରେ ସମସ୍ତ କ୍ରିୟାକୁ ପ୍ରତିପାଦନ କରୁଛନ୍ତି। ବଳଭଦ୍ର ମହାପ୍ରଭୁ ଆଜି ଉତ୍କଣ୍ଠାର ସହିତ ଆଗକୁ ବଢ଼ି ବଢ଼ି ଚାଲିଛନ୍ତି। ସୁନ୍ଦର ନାସିକାଗ୍ରକୁ ଆପଣମାନେ ଦର୍ଶନ କରୁଛନ୍ତି। ହେ ପ୍ରଭୁ, ଶଙ୍ଖ ଚକ୍ର ଗଦା ପଦ୍ମ ଲସତ ବାହୁର୍ଜନାର୍ଦ୍ଦନ ଗଦା ମୁସଳ ଚକ୍ରାନ୍ତାಂ ଧାରୟନ ପନଗାବୃତ୍ତି। ମହାପ୍ରଭୁ ବର୍ତ୍ତମାନ ଆପଣ ଶଙ୍ଖ ଚକ୍ର ଗଦା ପଦ୍ମ ଗଦା ମୁସଳ ଚକ୍ର ବଜ୍ର ଅନନ୍ତ ଦେବଙ୍କର ଧାରଣ କରିବା ସହ ସହ ଛତ୍ରାକୃତି ଫଣା ସପ୍ତମ ମୁକୁଟୋଜ୍ୱଳ କୁଣ୍ଡଳ ସୁଭଦ୍ରା ଚାରୁବଦନ ବରଦ୍ଭା ଭୟଧାରିଣୀ। ହେ ପ୍ରଭୁ, ସପ୍ତଫଣ ଛତ୍ରୀକୂଟ ଧାରଣ କରି ଚତୁର୍ପରି ବିନଷ୍ଟ ମୁକୁଟ ଏବଂ ଉଜ୍ଜଳ କୁଣ୍ଡଳ ଶୋଭା ପାଉଛି ପ୍ରଭୁ ଆପଣଙ୍କର ମଥାରେ। ସୁନ୍ଦର ଆନନ୍ଦ କନ୍ଦ ସଜୁତାନନ୍ଦ ଭଗବାନ ଉତ୍କଣ୍ଠିତ ହୋଇ ଆଜି ଆଗକୁ ଆଗକୁ ବଢ଼ି ଚାଲୁଛନ୍ତି। ଅପେକ୍ଷାର ଆଜି ଅବସାଦ ଘଟିଛି ପ୍ରଭୁ। ଟାହିଆ ଦେଖନ୍ତୁ, ତାହାର ଉପର ପାର୍ଶ୍ୱରେ ବର୍ତ୍ତମାନ ଦୁବ ଲାଗିଛନ୍ତି, ନମ୍ରତାର ପ୍ରତୀକ। ସୁନ୍ଦର ଦେଖନ୍ତୁ କି ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ। ଆହା ହା ହା, ଯେଉଁଭଳି ଭାବରେ ମା ଠାରୁ ଖାଇକିରି, ଗୁଣ୍ଡିଚା ମାଙ୍କ ଠାରୁ ଖାଇକିରି ଯେମିତି ବହୁତ ସୁନ୍ଦର ଆଜି ଆସିଛନ୍ତି ମହାପ୍ରଭୁ। ଆହା, ଦେଖନ୍ତୁ, ଦର୍ଶନ କରିଦିଅନ୍ତୁ ପ୍ରଭୁ, କାଳ ଭୈରବ ସ୍ୱରୂପ ମହାପ୍ରଭୁ ଟିକେ ବିଶ୍ରାମ କଲେ। କାହିଁକି ନା ମହାପ୍ରଭୁ ମାଉସୀ ମା ପାଖରେ ଖାଇଲେ, ମାଉସୀ ପାଖରେ ଖାଇଲେ ବୋଧେ ଓଜନ ବଢ଼ିଯାଇଛି। ସେବାୟତମାନେ ଟିକେ ବସେଇ ଦେଇଛନ୍ତି ପ୍ରଭୁଙ୍କୁ, କାରଣ ପ୍ରଭୁ ନ ଚାହିଁଲେ କେହି ତାଙ୍କୁ ଉଠେଇକି ଆଣିପାରିବେ ନାହିଁ। ଦେଖନ୍ତୁ, ଶାସ୍ତ୍ର ହିସାବରେ ଯେଉଁମାନେ ଇଏ ପହଣ୍ଡିକୁ ସ୍ୱଚକ୍ଷୁରେ ଦର୍ଶନ କରନ୍ତି, ସେମାନଙ୍କର ଜୀବନ ମଧ୍ୟ ସୁଗମ ପଥ ହୋଇଯାଏ। ଆମେ ଆପଣଙ୍କୁ ଆଉ ଥରେ ମନେ ପକେଇଦେବୁ, ଯେଉଁମାନେ ଆପଣ ଲକ୍ଷ୍ମୀ ନାରାୟଣଙ୍କର କଳିକୁ, ଇଏ ଚାରି ଆଖିର ମିଳନକୁ ଯେଉଁମାନେ ଦର୍ଶନ କରିବେ, ଦୂରରୁ ଥାଉ ନା କାହିଁକି, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ଦ୍ଧା ଫଳ ପ୍ରାପ୍ତି ତାଙ୍କୁ ମିଳିବ। ଅବସାଦ ଘଟିଛି। ବଡ଼ବାର ଶାନ୍ତ ବର୍ତ୍ତମାନ ଦୌଲି ଦୌଲି ଗୋଟେ ଧଳା ହାତୀ ଭଳିଆ, ଗୁଣ୍ଠୁଣି ହାତୀ ଭଳିଆ ଧୀରେ ଧୀରେ ଆସୁଛନ୍ତି। ଆହା, ଇଏ ସୁନ୍ଦର ବାତାବରଣ ସୃଷ୍ଟି ହେଉଛି, ଲାବଣ୍ୟମୟ ବାତାବରଣ ସୃଷ୍ଟି ହେଉଛି। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ଜଗନ୍ନାଥ ଦାରୁବରୁ କାଳିଆ ସାନ୍ତ କାଳିଆ ସୁନା, ସମସ୍ତ ସୁନାର ଯିଏ ମାଲିକ, କ୍ଷୀରବ୍ଧ ତନୟା ମା ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଭଣ୍ଡାରର ଯିଏ ମାଲିକ। ଆମେ ଆପଣଙ୍କୁ ଆଗକୁ କହିବୁ, ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କର କଳି ହେଇଛି, ବଳଭଦ୍ର ମହାପ୍ରଭୁ କହିଛନ୍ତି, ଆରେ କାଳିଆ, ତୁ ସବୁବେଳେ ସେ ଛୁଆ ପଣିଆ ଯାଇନୁ। ଇଏ ବଳଭଦ୍ର ମହାପ୍ରଭୁ ବହୁତ କମ କଥା କୁହନ୍ତି, କିନ୍ତୁ ମଧ୍ୟସ୍ଥତା କରିବାରେ ସେ ହେଉଛନ୍ତି ଉତ୍ତମ ସ୍ଥାନ ଗ୍ରହଣ କରିଛନ୍ତି।